ଅନ୍ୟପଟେ ରାଜଧାନୀରେ ପୁଣି ଶିଶୁ ଅପହରଣ। ଧୋକା ଦେଲା ଧରମ ଭାଇ, ଧରମ ଭଉଣୀର 4 ବର୍ଷର ପୁଅକୁ କଲା ଅପହରଣ। ଭୁବନେଶ୍ୱର ଭୋଇନଗର ଶିଶୁପୁତ୍ରକୁ ଅପହରଣ କରିବା ପରେ ଧରାପଡ଼ିଛି ଅଭିଯୁକ୍ତ। ବାପ ମା ଘର ଭିତରେ ଥିବା ସମୟରେ ବାହାରେ ଖେଳୁଥିବା ଶିଶୁପୁତ୍ରକୁ ଅପହରଣ କରି ଫେରାର ହୋଇଯାଇଥିଲା ଅଭିଯୁକ୍ତ ଅଭିଷେକ ଦିଗଲ ଓରଫ ସୋନୁ। ବାଙ୍ଗାଲୋରରେ ସୋନୁ ସହ ଅଭିଯୋଗକାରିଣୀ ଗୋରିତା ସିଂଙ୍କ ସହ ଦେଖା ହୋଇଥିଲା। ସମ୍ପର୍କ ବଢ଼ିବା ସହିତ ସୋନୁକୁ ଧରମ ଭାଇ ବନାଇଥିଲେ ଗୋରିତା। ଗୋରିତା ଭୁବନେଶ୍ୱର ଫେରି ଆସି ନିଜ ସ୍ୱାମୀ ଓ ପିଲାଙ୍କ ସହ ରହିଥିଲେ। ପାଖାପାଖି ବର୍ଷେ ପରେ ଅଭିଯୁକ୍ତ ଭୁବନେଶ୍ୱର ଆସି ଗୋରିତାଙ୍କୁ ଦେଖା କରିଥିଲେ। ଧରମ ଭାଇ ହିସାବରେ ଗୋରିତା ତାଙ୍କୁ ତାଙ୍କ ଘରକୁ ନିମନ୍ତ୍ରଣ ମଧ୍ୟ କରିଥିଲେ। ମଙ୍ଗଳବାର ଦିନ 10:30ରେ ଶିଶୁକୁ ନେଇ ଫେରାର ହୋଇଯାଇଥିଲା ଅଭିଯୁକ୍ତ ସୋନୁ। ଖୋଜାଖୋଜି କରି ନ ପାଇବାରୁ ଘର ଲୋକେ ସନ୍ଧ୍ୟାବେଳେ ଶହୀଦନଗର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା ଶହୀଦନଗର ଥାନା ପୋଲିସ ଏବଂ 3 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ସାଲିଆ ସାହିରୁ ଶିଶୁକୁ ଉଦ୍ଧାର କରିବା ସହ ଅଭିଯୁକ୍ତ ସୋନୁକୁ ଗିରଫ କରିଛି ପୋଲିସ।